ଛାତ ଉପରେ ଚେୟାର ବସିବ।
ଏଇଠି ଆମର ରୋଷେଇ ଫୋଷେଇ ପ୍ରିପେୟାର ଚାଲିଛି। ଏଠି ମିସ୍ତ୍ରୀ ମାନେ ଖାଇବେ, ଏଇଠି ପ୍ରିପେୟାର ଚାଲିଛି। ଏଇଠି ଆମର ମିଟିଂ ଚାଲିଛି ଗାଁରେ, ଗାଁ ମିଟିଂ। ରୋଷେଇ ଫୋଷେଇ ସବୁ ଦିଆଯାଇଛି। ଆମ ପୁରୁଷ, ତା ପୁରୁଷ, ତା ପୁରୁଷ ସବୁ ଦେଖିବେ।
ଆମେ ଫଟୋ ଉଠେଇ ନେଇଯାଇଛୁ।
ନା ନେନ ନା କ'ଣ? ଖୁଡ଼ି କୁଆଡ଼େ ଯିବ? ଘଟଗାଁ ତାରିଣୀ ଯିବ। ଘଟଗାଁ ତାରିଣୀ ସବୁ ଯିବେ, ବାହାରିଲେ ଚାଲିଲେ ସବୁ। ଆଜି ଆମ ଘରେ ଛାତ ପଡ଼ୁଛି, ଗାଁ ଛାତ। ଏଇଠି ମୋ ବାପା, ସାନ ବାପା, ମୋ ବଡ଼ ଭାଇ, ମୋ ନାନୀ, ମୋ ବୋଉ ଆଉ ଇଏ ମୋ ଆଈମା। ମାନେ ଇଏ ହେଉଛନ୍ତି ମୋ ସାନ ବାପାଙ୍କ ଜ୍ୱାଇଁ, ମାନେ ଆମ ଭିଣେଇ। ଆଉ ଇଏ ଏଠି ବସିଛନ୍ତି। ଏଠି କାମ ସରିଲା, ଛାତ ପଡ଼ି ସାରିଲା ପରେ ପୁଣି ଆମେ ଯିବୁ କେଉଁଠି? ଗାଁକୁ, ପୁଣି ଆମ ଧାମନଗର ଫେରିଯିବୁ। ସେଠୁ ଗଲା ପରେ ଆନି ପୁଣି ସକାଳୁ ସକାଳୁ ହେଲେ ସେ ଘଟଗାଁ ତାରିଣୀ ଯିବ ତା ଷ୍ଟାଫ୍ମାନଙ୍କ ସହିତ। ଆଉ ତାପରେ ମୁଁ ବି ଗୋଟେ ବାହାଘରିଆ କାମ, ସାଙ୍ଗର ବାହାଘର ଯିବି ସେଠିକି। ଏଇଠି ମୋ ସାନ ବାପା।
अरे, कहना क्या चाहते हो?
ମୁଁ ଆଉ ଉପରୁ ପଳଉଥାଉ। ସେ ଚେୟାର ଦିଆଯିବା ଥାନା ଏଇଠି ଥାନ୍ତୁ।
ଛାତ ଉପରେ ଚେୟାର ବସିବ।
ଥାନ୍ତୁ ଥାନ୍ତୁ।
ହଁ, ଛାତ ଉପରେ ଜାଗା ଅଛି ନା, ଚେୟାର ପଡ଼ିବ।
ବାବା, ଥାଉ ଥାଉ ଥାଉ, ମୁଁ ଉପରେ ବସ। ଦେଖେ ଦେଖେ, ଖାଲି ପଳେଇ, ରେଷ୍ଟ ନଉନି।
ହଁ, ଟିକେ ଶୋଉ, ଆମେ ଟିକେ ଦେଖିଲେ ନ ହବନି।
ହଁ। ଏଇଠି ମୋ ଅଶୋକ ଦାଦା। ଏଇଠି ଆମର ମିଟିଂ ଚାଲିଛି ଗାଁରେ, ଗାଁ ମିଟିଂ। ରୋଷେଇ ଫୋଷେଇ ସବୁ ଦିଆଯାଇଛି ଆମ ରୋଷେଇଆଙ୍କୁ। ୟାଙ୍କର ଏଠି ବସିକି ଗୋଟେ ଚାଲିଛି, ଆଡ୍ଡା ଚାଲିଛି। କାନା କାନା ରେ। ସାନା ଫାନା ବସିଛନ୍ତି କେବେ, ଆଉ କେହି ନାହାନ୍ତି ନା। ଏଟା ରହିଲା ଗୋଟେ ଆମ ପୁରୁଷ, ତା ପୁରୁଷ, ତା ପୁରୁଷ ସବୁ ଦେଖିବେ।
ଆମେ ଫଟୋ ଉଠେଇ ନେଇଯାଇଛୁ।
ନା ନେନ ନା କ'ଣ?
ମୋବାଇଲ ଦେଇଦେବି ତମେ।
ତିନିଟା ଗାଡ଼ି ଯିବାର ଅଛି। ଆଉ ଏ ବାହାରୁଛନ୍ତି ସବୁ, ଯାଇକି ରାତିକି ଫେରିବେ। ମୁଁ ବି ଯାଇପାରୁନି, ମୋ ଦେହ ଭଲ ନାହିଁ, ମୁଁ ଯାଇ ଗଲିନି। ଆଉ ଏମାନେ ସବୁ ଯାଉଛନ୍ତି। ଆଉ ଆମ ଘର ପାଖ ଲୋକ ସବୁ। ଆଉ ଏ ଆମ ଆନି, ଏଇଠି ଖୁଡ଼ି ଅଛନ୍ତି। ଖୁଡ଼ି କୁଆଡ଼େ ଯିବ? ଘଟଗାଁ ତାରିଣୀ ଯିବ। ଘଟଗାଁ ତାରିଣୀ ସବୁ ଯିବେ, ବାହାରିଲେ। ଆମ ଏଇଠି ଆମ ଆନି ନଡ଼ିଆ ଫଡ଼ିଆ ଧରିକି ବାହାରିଛି। ଇଏ ଆମ ବୁଢ଼ୀ ଆଇମା। ଇଏ ବୁଢ଼ୀ ଆଉ 5 ବର୍ଷ ବଞ୍ଚିବ ଆହୁରି। ଗାଡ଼ି ସବୁ ଚାଲିଲେ। ଖାସି, ଏ ଖାସି, ବଡ଼ ବଡ଼ ଖାସି ଦୁଇଟା ଆସିଛି ଆମର। ଦେଖୁଛ, ଆମ ଗାଁ ଖାସି, ହେଭି ହେଭି ଖାସି ଦୁଇଟା। କାନା, ଇଆଡ଼େ ଖୋଜ। ଚାଲିଲେ ସବୁ। କାନା, ବାଏ ବାଏ। ଆମେ ଭାଇ ପହଞ୍ଚି ସାରିଲୁଣି ଏଠି, କିନ୍ତୁ କ'ଣ କହିଲ, ବରର ଦେଖା ନାହିଁ ଭାଇ ଏଠି।
ବର ଫେରାର ହେଇଯାଇଛି। କନ୍ୟା ଏଠି ଖୋଜୁଛି ବରକୁ।
नहीं।
ବର ତାର କୁଆଡ଼େ ଗାୟବ ହେଇଯାଇଛି। କ'ଣ କହିବ କୁହ, ଏ ପରିସ୍ଥିତିରେ ଯଦି ବର ଗାୟବ ହେଇଯାଏ, ଏ କ'ଣ ପେଣ୍ଡେଲ ଫାଙ୍କା, ବର କନ୍ୟା ଦୁଇ ଜଣ ଆମେ ଫେରାର ହେଇଯାଇଛନ୍ତି। ଆମେ ଏବେ ଖୋଜା ଚଲେଇଛୁ, ଯାହା ହଉ ଦେଖାଯିବ ମିଳିଲେ। ସେଇଟା ନୁହଁ, ଅବଶ୍ୟ ବର କନ୍ୟା ଦୁଇ ଜଣ ଖାଇବା ପାଣି ପିଇବା ପାଇଁ ପଳେଇଛନ୍ତି ଭିତରକୁ, ଆସିନାହାନ୍ତି ଏପର୍ଯ୍ୟନ୍ତ, ଦେଖାନାହାନ୍ତି। ଏଠି ଲୋକ ସବୁ ଅଛନ୍ତି, ଖୋଜୁଛନ୍ତି, ବର କନ୍ୟା ଦେଖାନାହାନ୍ତି। ଆମେ ବି ଭାଇ ଖୋଜୁଛୁ ତାକୁ, ପାଉନୁ। ଆମେ ଦାଦି ପୁତୁରା ଖାଲି ବରକୁ ଖୋଜୁଛୁ, ପାଉନୁ। ଏଠି ହାତ ହଲେଇ ଖାଲି ମନ ବୁଝିବା କଥା, ବର କନ୍ୟାଙ୍କର ଦେଖା ନାହିଁ। ଆମେ ଏଠି ଛିଡ଼ା ହେଇକି ରହିବୁ, ବର ନ ଆଇଲା ପର୍ଯ୍ୟନ୍ତ। ଆଉ କ'ଣ କରିବୁ? ଏଇଆ ଭାବି ଭାବି ରହିଯିବୁ। ଆଉ ଖାଇଲେ ଖାଇବୁ, ନହେଲେ ନାହିଁ, ଫେରିକି ପଳେଇବୁ।
अबे जल्दी बोल, कल सुबह पनवेल निकलना है।
ଯାହା ହଉ ଭାଇ, ଫାଇନାଲି ବର ଖୋଜି ଖୋଜି ବହୁତ ସମୟ ପରେ ମିଳିଲା। ବର ଲୁଚିଥିଲା ଆମର ଛଣ ବଦାଡ଼ି ପଛପଟରେ। ଆମେ ତାକୁ ଖୋଜିକି ନେଇକି ଆଇଲୁ କନ୍ୟା ବରକୁ। ବର କ'ଣ କରିବ, ଖୋଜିକି ପାଉନଥିଲୁ। ଏବେ ଦେଖନ୍ତୁ, ନେଇ ଆମେ ଜବରଦସ୍ତ ଆଣି ପେଣ୍ଡାଲରେ ବସେଇଛୁ। ଏବେ ତା ମନ ଟିକେ ଖୁସି ଅଛି। କେହି ସାଙ୍ଗ ଆସିନଥିଲେ, ଏକୁଟିଆ ଯାହା ଆମେ ଦୁଇଟା ଅର୍ଜୁନା ଷେଣ୍ଢ ଦୁଇ ଜଣ ସାଙ୍ଗ ଯାଇଥିଲୁ। ଆଉ କ'ଣ କରିବୁ? ଯାହା ହଉ, ଫାଇନାଲି ଯାହା ପେଣ୍ଡାଲ ଉପରେ ଆସି ଛିଡ଼ା ହେଲା। ଆଉ ତା ଅଲଗା ସାଙ୍ଗମାନେ ବି ଆସିଥିଲେ, ସେମାନେ ଗିଫ୍ଟ ସବୁ ଧରିକି ଆସିଥିଲେ। ଏବେ ଦେଖ କିଭଳି ମୁର୍କି ହସ ନା କ'ଣ ସେଟା କହୁଛି, ମୁର୍କି ହସ ମାରୁଛି। ଆଉ ଏଇ ଗିଫ୍ଟରେ ସବୁ ସମସ୍ତେ ହଜାର ହଜାର ପୂରେଇକି ଦେଇଛନ୍ତି। ନା ନା, ହଜାର ଭାଇ, ହଜାର ଲେଖା ପଶି ସବୁ। ଆମେ ବି ୟା ପରେ 2000 ଟଙ୍କା ଖାମରେ ପୂରେଇକି ନେଇକି ଦେଇକି ଆସିବୁ ଭାଇ। ଆଁ ଜୋର ଜୋର ମାଡ଼ି ମାଡ଼ି ଯାଉଛୁ ସବୁ। ଆଉ ସେ ବି ଆମକୁ ପୁରା ଅନେଇଛି, ଟଙ୍କା 2000 ଖାମରେ ପଇଛି ଆମର ସେ। ଯାହା ବି ହଉ ଭାଇ, ଆମେ ଆସିକି ସାଙ୍ଗର ରିସେପସନ୍ରେ ପହଞ୍ଚିବାରୁ ଆମେ ନିଜକୁ ଆମେ ଧନ୍ୟ ମନେ କଲୁ। ତା ସହିତ ତାଙ୍କ ଫ୍ୟାମିଲି ବି ବହୁତ ମାନେ ଆମେ ଆସିଲା ତାଙ୍କର ଖିଆପିଆ ବି ସରିଗଲାଣି ପ୍ରାୟ ଲୋକ ସବୁ। ଫାଇନାଲି ଭାଇ, ଆମେ ଆସିବେ ଖାଇବା ପାଇଁ ପହଞ୍ଚିଗଲୁ। ଆଉ ରାଇସ୍ ନେଇଛୁ, ମଟନ୍ ନେଇଛୁ, ଚିକେନ୍ ବି ନେଇଛୁ, ମାଛ ଛେଞ୍ଚଡ଼ା ତା ସହିତ
खत्म, bye bye, tata, good bye, गया।
ଫୁଲକୋବି ଚିଲ୍ଲି ଆଉ ଗୋଟେ ପନିର, ଏତିକି ଭାଇ ଖାଦ୍ୟ। ଆଉ ତାଙ୍କର ଆଗରୁ କ'ଣ କରିଥିବେ। ଆମେ 10:30 ହେଇଗଲାଣି ଖାଇବା ପାଇଁ, ଆଉ କ'ଣ କରିବା? ଯାହା ହଉ, ଫାଇନାଲି ଆମେ ତ ଖାଇବା ପାଇଁ ରେଡ଼ି ହେଇଗଲୁ। ଆଉ କ'ଣ କରିବା? ଏ ଦେଖନ୍ତୁ, ମୋ ପୁତୁରା ବି ନାଦିକି ଖାଉଛି। ମୋ ଭାଇ, ବଡ଼ ଭାଇଙ୍କର ଗୋଟେ ପୁଅ ଇଏ। ଆଉ ଏଇଠି ସବୁ ତାଙ୍କ ଫ୍ୟାମିଲି ଲୋକ ବି ମାନେ ଖାଉଛନ୍ତି। ଆଉ ତାପରେ ବି ଆମେ ଟିକେ ଗେଟଅପ୍ ଟିକେ ଆମର ବହୁତ ଖରାପ ଥିଲା। ଯାହା ହଉ, ଫାଇନାଲି ଆମର ସାନ ଭାଇ ବି ଦେଖା ହେଇଯାଇଛି ଗୋଟେ, ସିଏ ବି ଏଠି ଖାଉଛି। ତା ସାନ ବାପାଙ୍କର ଶଳାର ଘର ଏଇଟା, ଯିଏ ବାହା ହେଉଛି ସେ ସାନ ବାପାଙ୍କ ଶଳା।